ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସରକୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ଗୋଲାପୀ ପିଜୁଳି କେଉଁ ରୋଗୀଙ୍କ ପାଇଁ ରାମବାଣ ଅଟେ? ଅପସନ୍ ଏ ହଇଜା, ବି କ୍ୟାନ୍ସର, ସି ଜଣ୍ଡିସ୍, ଡି ମଧୁମେହ। ତେବେ ଏହାର ସଠିକ୍ ଉତ୍ତରଟି ଡି ମଧୁମେହ। ଗୋଲାପୀ ପିଜୁଳି ମଧୁମେହ ରୋଗୀଙ୍କ ପାଇଁ ରାମବାଣ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ସ୍ଥାନରେ ଚମଡ଼ା ଘର ଦେଖାଯାଏ? Option A Greenland, B America, C Japan, D ଚୀନ। ସଠିକ୍ ଉତ୍ତରଟି ଏ ଗ୍ରୀନଲ୍ୟାଣ୍ଡ। ବିଶ୍ୱର ଗ୍ରୀନଲ୍ୟାଣ୍ଡ ସ୍ଥାନରେ ଚମଡ଼ା ଘର ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ଆଲୋକ ପ୍ରତି ସେକେଣ୍ଡରେ କେତେ ଦୂର ଗତି କରେ? ଅପସନ୍ ଏ 2 ଲକ୍ଷ କିଲୋମିଟର, ବି 4 ଲକ୍ଷ କିଲୋମିଟର, ସି 3 ଲକ୍ଷ କିଲୋମିଟର, ଡି 5 ଲକ୍ଷ କିଲୋମିଟର। ଏହାର ସଠିକ୍ ଉତ୍ତରଟି ସି 3 ଲକ୍ଷ କିଲୋମିଟର। ଆଲୋକ ପ୍ରତି ସେକେଣ୍ଡରେ 3 ଲକ୍ଷ କିଲୋମିଟର ଦୂର ଗତି କରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଜତା ଭୋଜନ କରେ? ଅପସନ୍ ଏ କାଉ, ବି ଓଟ ପକ୍ଷୀ, ସି ସାରସ, ଡି ଶାଗୁଣା। ତେବେ ଏହାର ସଠିକ୍ ଉତ୍ତରଟି ବି ଓଟ ପକ୍ଷୀ। ଓଟ ପକ୍ଷୀ ଜତା ଭୋଜନ କରିଥାଏ। ଆଜିର ଅନ୍ତିମ ପ୍ରଶ୍ନ, କେଉଁ ପତ୍ର ଖାଇଲେ ବୃଦ୍ଧି ପ୍ରଖର ହୋଇଥାଏ? ଅପସନ୍ ଏ ତୁଳସୀ ପତ୍ର, ବି ପାଳଙ୍ଗ ପତ୍ର, ସି ବେଲପତ୍ର, ଡି ନିମ୍ବ ପତ୍ର। ଏହାର ସଠିକ୍ ଉତ୍ତରଟି ବି ପାଳଙ୍ଗ ପତ୍ର। ପାଳଙ୍ଗ ପତ୍ର ଖାଇଲେ ବୃଦ୍ଧି ପ୍ରଖର ହୋଇଥାଏ।